ସ୍ବଚ୍ଛ ହେବ ମାର୍କେଟ ପରିସର। ଛୋଟ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ଅବା ମାର୍କେଟ କମ୍ପ୍ଲେକ୍ସ, ସମସ୍ତ ଅଞ୍ଚଳ ହେବ ଆବର୍ଜନା ମୁକ୍ତ। ଏନେଇ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ୱାର୍ଡରୁ ୱାର୍ଡ ବୁଲି ବ୍ୟବସାୟୀଙ୍କୁ ସଚେତନ କରିବ ଏହି ଟିମ୍।
ପ୍ରଥମେ ସଚେତନତା ଆଉ ତାପରେ ଆକ୍ସନ। ପରିମଳ ବ୍ୟବସ୍ଥା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିବ ସ୍ୱତନ୍ତ୍ର ଟିମ୍। ଟାର୍ଗେଟ ରହିଛି ମାର୍କେଟ ଏରିଆ। ଶୁକ୍ରବାର ଆଇଡି ମାର୍କେଟ, ସିଆରପିଏଫ୍, କୋଚିଲେଇ ହାଟ ବୁଲି ବ୍ୟବସାୟୀଙ୍କୁ ସଚେତନ କରାଯାଇଛି। ଡଷ୍ଟବିନ୍ ବ୍ୟବହାର କରିବା ସହ ଆବର୍ଜନା ଏଣେତେଣେ ନ ଫୋପାଡ଼ିବାକୁ ପରାମର୍ଶ ଦିଆଯାଇଛି। ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ଆମ ପାଇଁ ବି ଭଲ, ଲୋକଙ୍କ ପାଇଁ ବି ଭଲ। ଆମର ଯେତେ ସଫା ନିର୍ମଳ ରହିବ ଆମ ପାଇଁ ନା, ସେ ପରିବେଶଟା ଆମ ପାଇଁ। କିନ୍ତୁ ଯାହା ଆମେ ବି ଦୋକାନ କରୁଛୁ, ଲୋକଙ୍କୁ ବି ଆମେ ବୁଝଉଛୁ ବି। ନ ଜାଣିପାରୁଛ ତମେ କିଏ ବି ଆମ ତିକି ପଚାରିଲେ ଆମେ ଜିନିଷ ବି ରଖିଛୁ ଡଷ୍ଟବିନ୍ ହେରିକା, ସେଇଥିରେ ପକାଅ ବୋଲି ଆମେ କହୁଛୁ।
ଦୁଇଟା ଟିମ୍ ହେଇଛି, ଆମ ସହିତ ବି ସିକ୍ୟୁରିଟି ଅଫିସର ମାନେ ଅଛନ୍ତି, ଯେଉଁ ଗାର୍ଡ଼ ମାନେ। ଆମକୁ ବର୍ତ୍ତମାନ ଭୁବନେଶ୍ୱରର 17ଟି ୱାର୍ଡ଼ଟା ଦିଆହେଇଛି। ଆମେ କାଲିଠାରୁ ଏଇଟା ଷ୍ଟାର୍ଟ କରିଛେ। ଆଜି କେବଳ କରିଥିଲୁ ଆଇଡି ମାର୍କେଟ କରିଥିଲୁ, ତା ସହିତ ଷ୍ଟିୱାର୍ଟ ସ୍କୁଲ ଇନଫ୍ରଣ୍ଟ କରିଥିଲୁ, ସିଆର୍ପିର କିଛିଟା କରିଥିଲୁ ମାର୍କେଟ। ଆଉ ଏଇ ଆୱାରନେସ୍ ଚାଲିଛି ପଲିଥିନ୍, ପ୍ଲାଷ୍ଟିକ୍, ତା ସହିତ ଡଷ୍ଟବିନ୍ର।
ସ୍ୱଚ୍ଛ ହେବ ମାର୍କେଟ ପରିସର, ଆଉ କେଉଁଠି ଅଳିଆ ଆବର୍ଜନା ରହିବନି। ଛୋଟ ବ୍ୟବସାୟ ପ୍ରତିଷ୍ଠାନ ହେଉ ଅଥବା ମାର୍କେଟ, ସବୁ ସ୍ଥାନରୁ ହଟିବ ଅଳିଆ। ଏହି ସ୍ୱଚ୍ଛତା ଅଭିଯାନ ପାଇଁ ଦୁଇଟି ଟିମ୍ ଗଠନ କରିଛି ବିଏମ୍ସି। ଏଥିସହ 7 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ସାନିଟାରୀ ଇନ୍ସପେକ୍ଟର, ୱାର୍ଡ ଅଫିସରଙ୍କ ସହ ଏମାନେ ବିଭିନ୍ନ ଅଞ୍ଚଳର ସ୍ୱଚ୍ଛତା ତଦାରଖ କରିବେ। ପ୍ରଥମେ ସଚେତନ କରାଯିବ, ଆଉ ନ ମାନିଲେ ଜୋରିମାନା ଆଦାୟ କରାଯିବ। ଆବଶ୍ୟକ ପଡ଼ିଲେ ଟ୍ରେଡ୍ ଲାଇସେନ୍ସ ବାତିଲ ଓ ଦୋକାନ ସିଲ୍ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଭିଜିଟ୍ କରିବେ ସବୁ ଦୋକାନୀମାନଙ୍କୁ। ଫାଷ୍ଟ ଫେଜ୍ରେ ସେମାନେ ରିକ୍ୱେଷ୍ଟ କରିବେ ଯେ ସେମାନେ ତାଙ୍କର ଡଷ୍ଟବିନ୍ ରଖନ୍ତୁ, ଲିଟରିଂ ବାହାରେ ନ କରନ୍ତୁ, ଏବଂ ତାପରେ ଏନଫୋର୍ସମେଣ୍ଟ ଆରମ୍ଭ ହେବ। ଯେଉଁ ଦୋକାନୀମାନେ କହିଲା ପରେ ମଧ୍ୟ ମାନୁନାହାନ୍ତି, ସେମାନଙ୍କୁ ଫାଇନ୍ ଇମ୍ପୋଜ କରିବେ ଏବଂ ଦରକାର ପଡ଼ିଲେ ସେମାନଙ୍କର ଦୋକାନକୁ ମଧ୍ୟ ଆମେ ତାଙ୍କ ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିବୁ ଏବଂ ଦୋକାନକୁ ମଧ୍ୟ ସିଲ୍ କରିବୁ।
ସହରର ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ବିଏମ୍ସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି, ତଥାପି ଫଳ ଶୂନ୍ୟ। ତେବେ ବର୍ତ୍ତମାନର ଏହି ସ୍ୱଚ୍ଛତା ଅଭିଯାନ କେତେ ଦୂର ଫଳପ୍ରଦ ହେଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।